ପୁଣି ବିବାଦରେ ସାଇବାବା। ମନ୍ଦିରରୁ ହଟାଯାଉଛି ବାବାଙ୍କ ମୂର୍ତ୍ତି। ଶିରିଡ଼ିର ସାଇବାବାଙ୍କ ଭକ୍ତମାନେ ଦେଶର କୋଣ ଅନୁକୋଣରେ ଅଛନ୍ତି। ମହାରାଷ୍ଟ୍ରର ଶିରିଡ଼ିରେ ତାଙ୍କର ଏକ ବିରାଟ ଭବ୍ୟ ମନ୍ଦିର ଅଛି, ଯେଉଁଠାରେ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଦେଶର ଅନେକ ହିନ୍ଦୁ ମନ୍ଦିରରେ ସାଇବାବାଙ୍କ ମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ଏବେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସନାତନ ରକ୍ଷକ ଦଳ ମନ୍ଦିରରୁ ମୂର୍ତ୍ତି ହଟାଉଛି। ସାଇବାବାଙ୍କ ପ୍ରତିମୂର୍ତ୍ତିକୁ କପଡ଼ା ଗୁଡ଼ାଇ ହଟାଇ ଦିଆଯାଉଛି। ପୂର୍ବରୁ ମଧ୍ୟ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଯାଇ ବାବାଙ୍କ ପୂଜାକୁ ବିରୋଧ କରିଥିଲେ। ସାଇବାବାଙ୍କୁ ମହାତ୍ମା ରୂପରେ ପୂଜା କରାଯାଇପାରିବ, କିନ୍ତୁ ଭଗବାନ ଭାବରେ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏହା ବ୍ୟତୀତ ସାଇବାବା ହିନ୍ଦୁ କିମ୍ବା ମୁସଲମାନ ବୋଲି ସବୁବେଳେ ବିବାଦ ଲାଗି ରହିଛି। ଏହି ବିବାଦକୁ ନେଇ ସନାତନ ରକ୍ଷକ ଦଳ କହିଛି ଯେ ଶାସ୍ତ୍ର ଅନୁଯାୟୀ କୌଣସି ମନ୍ଦିର କିମ୍ବା ମନ୍ଦିରରେ ମୂର୍ତ୍ତି ସ୍ଥାପନ କରି ମୃତ ମନୁଷ୍ୟଙ୍କୁ ପୂଜା କରିବା ନିଷେଧ। ହିନ୍ଦୁ ମନ୍ଦିରରେ କେବଳ ସୂର୍ଯ୍ୟ, ବିଷ୍ଣୁ, ଶିବ, ଶକ୍ତି ଓ ଗଣପତି ନାମକ ପାଞ୍ଚ ଦେବତାଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।